ପୂର୍ବତନ ବିଜେଡି ସରପଞ୍ଚ ପ୍ରାର୍ଥୀଙ୍କ ବିଜେପିରେ ଯୋଗଦାନ। ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏବଂ ଆମର ଓଡ଼ିଶାର ଯଶସ୍ୱୀ ନେତା ଓ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିରୋଧୀ ଦଳର ଉପନେତା ଏବଂ ଧାମନଗର ବିଧାୟକଙ୍କ ଉପସ୍ଥିତିରେ ସାନକୃଷ୍ଣପୁରର ପୂର୍ବତନ ବିଜେଡି ସରପଞ୍ଚ ପ୍ରାର୍ଥୀ ଏବଂ ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ସ୍ମୃତିରଞ୍ଜନ ନାୟକ ଓରଫ ବାପି ନିଜ କର୍ମୀମାନଙ୍କ ସହ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କଲେ। ସାନକୃଷ୍ଣପୁରର ବିଜେଡି ଯୁବନେତା ନିରାକାର ବିଶ୍ୱାଳ ଏବଂ ଭରତ କୁମାର ନାୟକ ମଧ୍ୟ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲେ। ଏ ମିଶ୍ରଣ ପର୍ବରେ ବାସୁଦେବପୁର ବିଜେପି ଯୁବନେତା ଉଦୟ ନାରାୟଣ ମଲ୍ଲିକ, ଚାନ୍ଦିମାଳ ମଣ୍ଡଳ ସଭାପତି ରମାକାନ୍ତ ସେଠୀ, ସାନକୃଷ୍ଣପୁର ପଞ୍ଚାୟତ ସଭାପତି ପବନ ମଣ୍ଡଳ, ଭଦ୍ରକ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ବୁଦ୍ଧଦେବ ଜେନା ଏବଂ ଭକ୍ତ କବିଗିରି ମନୋରଞ୍ଜନ ବଳ, ଶରତ କୁମାର ନାୟକ, ପଦ୍ମନାଭ ବିଶ୍ୱାଳ, ଉଦୟ କୁମାର ମଲ୍ଲିକ, ତାଜୁ ଖାଁ ପ୍ରମୁଖ ଉପସ୍ଥିତ ଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବିଜେଡି ମୋ ପରିବାର ତରଫରୁ ଜୀବନବିନ୍ଦୁ ରକ୍ତଦାନ ଶିବିର ତୃତୀୟ ଦିବସରେ 108 ୟୁନିଟ୍ ରକ୍ତ ସଂଗ୍ରହ। କଟକ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ତଥା ଓଡ଼ିଶା ମୋ ପରିବାରର ସଂଯୋଜକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଚାଲୁଥିବା ଜୀବନବିନ୍ଦୁ ଓଡ଼ିଶା ମୋ ପରିବାରର ରକ୍ତଦାନ ଶିବିରର ତୃତୀୟ ଦିନ ଅବସରରେ ମୁଖ୍ୟ ଅତିଥି ରୂପେ କଟକ ଡିସିପି ପ୍ରତୀକ ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରା, ସୌଭିକ ବିଶ୍ୱାଳ, ଓଡ଼ିଶା ମୋ ପରିବାର ସଂଯୋଜକ ରଞ୍ଜନ ବିଶ୍ୱାଳ ସମେତ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ଅଗ୍ରଣୀ ସାମାଜିକ ସଂଗଠନ ଆଶ୍ୱସ୍ତି ଫାଉଣ୍ଡେସନର ସମ୍ପାଦିକା, ସଭାପତି ଓ ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ସହିତ ବ୍ରହ୍ମାନନ୍ଦ ଭୋଇଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଆମର ଥର୍ଡ଼ ଡେ। ମୋ ପରିବାର ଏବଂ ଜୀବନ ବିନ୍ଦୁର ମିଶିକି ଆଜି ଆମର ରକ୍ତଦାନ ଶିବିର ଚାଲିଛି।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଯେଉଁ ଓଡ଼ିଶା ମୋ ପରିବାର ରକ୍ତଦାନ ଶିବିର କରାଯାଇଛି ଏବଂ ବଡ଼ ଭାଇ ପ୍ରଭାତ ଭାଇଙ୍କର ନେତୃତ୍ୱରେ ଆଜି ଆମେ ସାମାଜିକ କର୍ମୀ ହିସାବରେ ଗୋଟେ କର୍ମ ଆରମ୍ଭ କରିଛୁ ଯେ ଆସନ୍ତୁ ରକ୍ତ ସମ୍ପର୍କ ଗଢ଼ିବା, ସାରା ଓଡ଼ିଶାବାସୀ ଏକ ହେବା ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି ତାକୁ ଆମେ ବିଶାଳ କରିବା ଏବଂ ସମସ୍ତଙ୍କର ବିନ୍ଦୁ ବିନ୍ଦୁ ରକ୍ତ କାହାର ମଧ୍ୟ ଜୀବନ ବଞ୍ଚାଇ ଦେଇପାରିବ। ଆମେ ଜୀବନ ବିନ୍ଦୁ ହିସାବରେ ଜୀବନକୁ ବଞ୍ଚାଇବା ଏବଂ ଆମର ସାମାଜିକ କର୍ମରେ ଲାଗି ରହିବା। ଏଇଟା ପ୍ରଭାତ ଭାଇଙ୍କ ନେତୃତ୍ୱରେ ଆମେ ଆଜି ଯେତେ ସକ୍ଷମ, ଜନ୍ମାଷ୍ଟମୀ ହେଇଥିଲେ ମଧ୍ୟ ଯେତେ ସକ୍ଷମ ଆମେ ଆସି ତାକୁ ସହଯୋଗ କରିବୁ ଏବଂ ଆଗକୁ ଆଗକୁ ଏହି କାର୍ଯ୍ୟକ୍ରମ ଆମର ଜାରି ରହିବ।
ଧନ୍ୟବାଦ।